ହାଇ ଷ୍ଟୁଡେଣ୍ଟ, ତୁମକୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ଆଜି ପଢ଼ିବା ଖିଲାଫତ ଆନ୍ଦୋଳନ। 1919 ମସିହାରେ ହୋଇଥିବା ଭାରତ ଶାସନ ଆଇନର ତ୍ରୁଟି ଏବଂ ହଣ୍ଟର କମିଟିର ପକ୍ଷପାତିତା ତଥା ଖିଲାଫତ ଆନ୍ଦୋଳନ, ଏହି ତିନୋଟି ଘଟଣା ଗାନ୍ଧିଜୀଙ୍କୁ ଅସହଯୋଗ ଆନ୍ଦୋଳନ କରିବା ପାଇଁ ପ୍ରେରଣା ଯୋଗାଇଥିଲା। ସବୁଠାରୁ ଏଇ ତିନୋଟି ଘଟଣା ମଧ୍ୟରୁ ଖିଲାଫତ ଆନ୍ଦୋଳନ ସବୁଠାରୁ ନଙ୍ଘା ଆନ୍ଦୋଳନ ଥିଲା। ହେଲା, ଏହି ଆନ୍ଦୋଳନ ଇଂରେଜ ସାମ୍ରାଜ୍ୟକୁ ଦୋହଲାଇ ଦେଇଥିଲା। ଖିଲାଫତ ଆନ୍ଦୋଳନ କ'ଣ? ଖଲିଫାଙ୍କ ସମର୍ଥନରେ ଯେଉଁ ଆନ୍ଦୋଳନ ହୋଇଥିଲା, ତାହାକୁ ଖିଲାଫତ ଆନ୍ଦୋଳନ କୁହାଯାଏ। ତାହେଲେ ଖଲିଫା କିଏ? ଖଲିଫା କିଏ ନା ଖଲିଫା ମୁସଲମାନମାନଙ୍କର ଧର୍ମଗୁରୁ। ମୁସଲମାନମାନଙ୍କର ଧର୍ମଗୁରୁ ହେଉଛନ୍ତି କିଏ ନା ଖଲିଫା। ଖଲିଫା କେଉଁ ଦେଶର ଶାସକ ନା ସେ ଥିଲେ ତୁର୍କୀ ବା ଟର୍କି ଦେଶର ଶାସକ। ଖିଲାଫତ ଆନ୍ଦୋଳନର କାରଣ କ'ଣ ନା ପ୍ରଥମ ବିଶ୍ୱଯୁଦ୍ଧରେ ହେଲା। ପ୍ରଥମ ବିଶ୍ୱଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା? ଗୋଟେ ଥିଲା, ଆମେ ଜାଣିଛୁ କ'ଣ ନା ଗୋଟେ ଥିଲା ମିତ୍ର ଶକ୍ତି, ଆଉ ଗୋଟେ ଥିଲା କେନ୍ଦ୍ରୀୟ ଶକ୍ତି। ତାହେଲେ ମିତ୍ର ଶକ୍ତିରେ କେଉଁମାନେ ଥିଲେ ନା USA, France, Japan, England ହେଲା। ଏବଂ କେନ୍ଦ୍ରୀୟ ଶକ୍ତିରେ କିଏ ଥିଲେ ନା ଅଷ୍ଟ୍ରିଆ, ହଙ୍ଗେରୀ, ଜର୍ମାନୀ ଏବଂ ଟର୍କି। ପ୍ରଥମ ବିଶ୍ୱଯୁଦ୍ଧ ପରେ କେନ୍ଦ୍ରୀୟ ଶକ୍ତିର ପରାଜୟ ତଥା ଟର୍କିର ପରାଜୟ ପରେ ଟର୍କିକୁ ବିଭାଜିତ କରିଦିଆଗଲା। ଫଳରେ ସମସ୍ତ ମୁସଲମାନ, ଏହି ଘଟଣାରେ ସମସ୍ତ ମୁସଲମାନ ମାନେ କ'ଣ ହେଲେ? ବ୍ୟଥିତ ଏବଂ କ୍ରୋଧାନ୍ତ ହେଲେ। ଫଳରେ ଏକ ଆନ୍ଦୋଳନର ରୂପ ନେଇଥିଲା। ସେହି ଆନ୍ଦୋଳନ ଥିଲା କ'ଣ ନା ଖିଲାଫତ ଆନ୍ଦୋଳନ। ଏହା କାହା ବିରୋଧରେ ହେଇଥିଲା ନା ଏହା ହୋଇଥିଲା ବ୍ରିଟିଶ ବିରୋଧରେ। କାରଣ କ'ଣ ନା ବ୍ରିଟିଶ, କାରଣ କ'ଣ? କାରଣ ବ୍ରିଟିଶ ସରକାର ବା ବ୍ରିଟିଶ ବା ଇଂଲଣ୍ଡ ମିତ୍ର ଶକ୍ତି ପଟରୁ କ'ଣ କରିଥିଲା ନା ପ୍ରଥମ ବିଶ୍ୱଯୁଦ୍ଧରେ ଯୁଦ୍ଧ ଲଢ଼ୁଥିଲା। ଏଇ ଖିଲାଫତ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲା ନା ଶୌକତ ଅଲି ଓ ମହମ୍ମଦ ଅଲି। ତାପରେ ଖିଲାଫତ ଆନ୍ଦୋଳନର ମହାତ୍ମା ଗାନ୍ଧୀଙ୍କ ଭୂମିକା ଦେଖିବା କେମିତି ନା ମହାତ୍ମା ଗାନ୍ଧୀ ସବୁବେଳେ ଗୋଟେ ମୌକା ଖୋଜୁଥିଲେ। କ'ଣ ମୌକା ସେଇଟା ଥିଲା ନା ସେଇ ମୌକା ଥିଲା ହିନ୍ଦୁ ଏବଂ ମୁସଲମାନମାନଙ୍କୁ କ'ଣ କରିବା ନା ଏକତ୍ର କରିବା। ତେଣୁ ଏହା ଗୋଟେ ମୌକା ଆକାରରେ ତାଙ୍କୁ ମିଳିଗଲା। କେଉଁଠି ନା ଏଇ ଖିଲାଫତ ଆନ୍ଦୋଳନ। ମହାତ୍ମା ଗାନ୍ଧୀ କ'ଣ କଲେ? ଏଇ ମୌକା ମିଳିଛି, ମୌକାରେ ଆମେ କ'ଣ କରିବା ନା ଚୌକା ମାରିଦେବା। ତେଣୁ କ'ଣ କଲେ ନା ଏଇ ଖିଲାଫତ ଆନ୍ଦୋଳନକୁ ମହାତ୍ମା ଗାନ୍ଧୀ କ'ଣ କଲେ ନା ସମର୍ଥନ କଲେ। ତେଣୁ 1919 ନଭେମ୍ବରରେ ଗାନ୍ଧିଜୀ ନିଖିଳ ଭାରତୀୟ ଖିଲାଫତ ସମ୍ମିଳନୀର ସଭାପତି ରୂପେ ନିର୍ବାଚିତ ହୋଇଥିଲେ। ଏବଂ ଏହି ସମ୍ମିଳନୀରେ କ'ଣ ନିଷ୍ପତ୍ତି ନିଆଯାଇଥିଲା? ଏବଂ ଏହି ସମ୍ମିଳନୀରେ କ'ଣ ନିଷ୍ପତ୍ତି ନିଆଯାଇଥିଲା ନା ଏହି ସମ୍ମିଳନୀ ନିଷ୍ପତ୍ତି ନିଆଯାଇଥିଲା ଯେ ଯଦି ଇଂରେଜ ସରକାର ମୁସଲମାନମାନଙ୍କର ପବିତ୍ର ସ୍ଥାନ ଗୁଡ଼ିକୁ ଟର୍କି ସୁଲତାନ ଅଧୀନରେ ନ ରଖିବେ, ତାହେଲେ ଇଂରେଜ ସରକାରଙ୍କୁ ବର୍ଜନ କରିବାର ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଇଂରେଜମାନେ ଏହି ସମ୍ମିଳନୀର ନିଷ୍ପତ୍ତିକୁ ବେଖାତିର କଲେ। ତାପରେ ଆହୁରି କ'ଣ କଲେ ନା ତାପରକୁ ଆହୁରି ସେଭ୍ସ ଚୁକ୍ତି ଲଗାଇଲେ। ଏଇ ସେଭ୍ସ ଚୁକ୍ତି କ'ଣ? ଏଇ ସେଭ୍ସ ଚୁକ୍ତି ହେଉଛି ଟର୍କି ସୁଲତାନଙ୍କ ଅଧୀନରେ ଥିବା ସମସ୍ତ ପବିତ୍ର ସ୍ଥାନ ଗୁଡ଼ିକୁ ଟର୍କି ସୁଲତାନଙ୍କ ନିକଟରୁ କ'ଣ କଲା ନା କାଢ଼ି ନିଆଗଲା। ଫଳରେ ଗାନ୍ଧିଜୀ ତଥା ସମସ୍ତ ମୁସଲମାନମାନଙ୍କର ମୁଣ୍ଡ ପୁରା କ'ଣ ହେଇଗଲା ନା ଟିଣ ହେଇଗଲା। ଏବଂ ଗାନ୍ଧିଜୀ ସମସ୍ତ ନିଖିଳ ଭାରତୀୟ ସଦସ୍ୟମାନଙ୍କୁ କ'ଣ କ'ଣ ପରାମର୍ଶ ଦେଲେ? ଅସହଯୋଗ ଆନ୍ଦୋଳନ କରିବା ପାଇଁ ପରାମର୍ଶ ଦେଲେ। ଏବଂ 1920 ମସିହା ଜୁନ୍ 9 ତାରିଖରେ ଆହ୍ଲାବାଦଠାରେ ଏକ ସର୍ବଦଳୀୟ ବୈଠକ ଆୟୋଜନ କରାଯାଇଥିଲା। ଏହି ସର୍ବଦଳୀୟ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଇଥିଲା ନା, ଇଂରେଜ ସରକାରଙ୍କ ସହିତ ସମସ୍ତ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ 1919 ଅଗଷ୍ଟ 1 ତାରିଖରେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା। ସେହିଦିନ ପୂର୍ବାହ୍ନରେ ବାଳ ଗଙ୍ଗାଧର ତିଳକଙ୍କର ମୃତ୍ୟୁ ହୋଇଥିଲା। ଏହି ଅସହଯୋଗ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କର ପ୍ରଥମ ଦେଶବ୍ୟାପୀ ଗଣ ଆନ୍ଦୋଳନ। ଏ ଥିଲା ଖିଲାଫତ ଆନ୍ଦୋଳନ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ।